କେରଳକୁ ସହାୟତାର ହାତ ବଢ଼ାଇଲା ଓଡିଶା। କେରଳ ଗସ୍ତରେ ଓଡିଶା ଅଗ୍ନିଶମ କର୍ମଚାରୀ। ବନ୍ୟା ଘେରରେ କେରଳର ସ୍ଥିତି ଗମ୍ଭୀର ଥିବାବେଳେ ଓଡିଶା ଅଗ୍ନିଶମ କର୍ମଚାରୀ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବେ। ଆଜି ଅଗ୍ନିଶମର 240 ଜଣ କର୍ମଚାରୀ କେରଳ ଗସ୍ତରେ ଯାଇଛନ୍ତି।
କେରଳରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ। ତେଣୁ ବନ୍ୟା ପ୍ରପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡିଶା ସରକାର। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ କେରଳ ଅଭିମୁଖେ ବାହାରିଛନ୍ତି ଓଡିଶା ଅଗ୍ନିଶମ କର୍ମଚାରୀ। ଦକ୍ଷ କୌଶଳପ୍ରାପ୍ତ କର୍ମଚାରୀମାନଙ୍କୁ ନେଇ ଏହି ରେସ୍କ୍ୟୁ ଅପରେସନ କରାଯିବ। 240 କର୍ମଚାରୀଙ୍କୁ ନେଇ ଗଠିତ ହୋଇଥିବା ଟିମ୍ରେ 225 ଜଣ ଜେନେରାଲ ଅଫିସର ଓ 15 ଜଣ ସୁପରଭାଇଜର ଅଫିସର ରହିଛନ୍ତି। ସେମାନଙ୍କ ସହ ରହିଛି 75ଟି ପାୱାର ବୋଟ୍। ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଏହି ବୋଟ୍ ଦ୍ୱାରା ଲୋକଙ୍କୁ ଉଦ୍ଧାର କରିବାରେ ସହାୟକ ହେବ। ପୂର୍ବରୁ ହୁଡୁହୁଡ ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ସ୍ଥିତି ସମ୍ଭାଳିଛନ୍ତି ଓଡିଶା ଅଗ୍ନିଶମ ବିଭାଗ। ସେମାନଙ୍କ ସାହସିକତାକୁ ନଜରରେ ରଖି କେନ୍ଦ୍ର ସରକାର ଓଡିଶା ଅଗ୍ନିଶମ ବିଭାଗକୁ କେରଳବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି, ଯାହା ଆମ ଓଡିଶା ପାଇଁ ଏକ ଗର୍ବ ଓ ଗୌରବର କଥା ବୋଲି ଅଗ୍ନିଶମ ବିଭାଗ ଡିଜି ବିକେ ଶର୍ମା କହିଛନ୍ତି। ସେପଟେ କେରଳରେ ଫସି ରହିଥିବା ଓଡ଼ିଆ କର୍ମଚାରୀଙ୍କୁ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କହିଛନ୍ତି ଅଗ୍ନିଶମ ମୁଖ୍ୟ ଅଧିକାରୀ ସୁଶାନ୍ତ ସେଠୀ।
କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଓଡିଶା ଫାୟାର ପର୍ସନେଲ ମାନଙ୍କୁ ବନ୍ୟାରେ ସାହାଯ୍ୟ କରିବା ପାଇଁ କେରଳ ପଠାଉଛନ୍ତି। ତାଙ୍କ ଅନୁରୋଧ କ୍ରମେ ଆମେ 75ଟି ବୋଟ୍ ଏବଂ 75 ବୋଟ୍ ପାଇଁ ଆବଶ୍ୟକୀୟ ମ୍ୟାନ୍ ପାୱାର ଟୋଟାଲ ପାଖାପାଖି 240 ଜଣଙ୍କୁ ସ୍ପେଶାଲ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସେମାନେ କେରଳ ବାହାରୁଛନ୍ତି। ଓଡିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ଆମ ଫୋର୍ସ ମାନଙ୍କର ଡିସିପ୍ଲିନ୍ ଏବଂ ତାପରେ ଦ୍ୱିତୀୟ କଥା ରହିବ ଯେ ଆମେ ଆମର ସମସ୍ତ ଚେଷ୍ଟା କରିବୁ ସେଠି ଆଡମିନିଷ୍ଟ୍ରେସନକୁ ଆସିଷ୍ଟ କରିବୁ, particularly rescue and relief operation। କାରଣ ଆମ ପାଖରେ ଯେତିକି ଖବର ଅଛି ବା ଯାହା ଆମେ ମିଡ଼ିଆରୁ ଦେଖୁଛୁ, ସେଠି ବହୁ ଅଞ୍ଚଳ ଆପଣଙ୍କର ଜଳପ୍ଲାବିତ ହେଇକି ରହିଛି ଏବଂ ବହୁତ ଲୋକ ମେରୁନ୍ ହେଇକି ରହିଛନ୍ତି, ଜନ୍ୟା ଇଏ ପାଣି ଘେର ଭିତରେ ରହିଛନ୍ତି ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆମେ ସେଇ ଲକ୍ଷ୍ୟ ନେଇକରି ଯାଉଛୁ।
ଭୁବନେଶ୍ୱରର ବିମାନ ବନ୍ଦରର ଏକ ସ୍ୱତନ୍ତ୍ର ବିମାନରେ ଯାତ୍ରା କରିଛନ୍ତି ସମସ୍ତ କର୍ମଚାରୀ। କେରଳରେ ପହଞ୍ଚିବା ପରେ ସେଠାକାର ଆଡମିନିଷ୍ଟ୍ରେସନ ସହାୟତାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ। ଏଭଳି ବିପଦ ସଂକୁଳ ସ୍ଥିତି ସମ୍ଭାଳିବା ଓଡିଶା ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପାଇଁ ଏକ ନୂତନ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଅଗ୍ନିଶମ କର୍ମଚାରୀ।
ଆମର ବିଶ୍ୱାସ ଅଛି ଆମେ ନିଶ୍ଚୟ ସକ୍ସେସ୍ ହେବୁ। ଆଉ ଏଇଟା ଆମର ଓଡ଼ିଶାର ଗୌରବ। ଯଦି ଆମେ ଯାଇ ସକ୍ସେସ୍ ହେଇ ଆସୁ, ଆମ ରାଜ୍ୟର ଗୌରବ ଏଇଟା। ସେଥିପାଇଁ ଆମେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ବୋଟ୍ ଏବଂ ପିଲାମାନେ ସବୁ ରେଡ଼ି ହେଇଗଲେଣି।
ଏଥର ବି ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଆସିଛି, ଆମେ ଏହାକୁ 100% ଓଡିଶା ନାଁ ରଖିବା ସହିତ ଫାୟାର ବ୍ରିଗେଡ଼ର ଯେତେ ପ୍ରକାର ଆମେ ଉଦ୍ଧାର ଏବଂ ରେସ୍କ୍ୟୁ କାର୍ଯ୍ୟ ଶିଖିଛୁ, ତାହାକୁ ସଫଳତାର ସହ ସମାପନ କରି ଆମେ ପୁଣି ଓଡ଼ିଶାକୁ ଫେରିଆସିବୁ।
ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏହି 240 ଜଣ ଦକ୍ଷ କର୍ମଚାରୀ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରି ଓଡିଶା ଫେରନ୍ତୁ, ଆମର ଏତିକି କାମନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.